ଆମେ ରିସେସ୍ରେ ଖାଉଥିଲୁ ସମସ୍ତେ ଟିଫିନ୍, ତ ହଠାତ୍ ଆସିଲେ, ମାନେ ନିଶା କରିକି ଆସିଛନ୍ତି। ଆସିଲେ ସବୁ ପିଲାଙ୍କୁ, କ୍ଲାସ୍ ପିଲାଙ୍କୁ ଡାକିଲେ କ୍ଲାସ୍କୁ। ଆମେ ଖାଉଥିଲୁ ତ ତେଣୁ ଗଲୁନୁ। ଯେତେକ ପୁଅ ପିଲା ସବୁ ଗଲେ, ତାଙ୍କୁ ସମସ୍ତଙ୍କୁ ବାଡ଼େଇଲେ। କେଉଁ କାରଣରୁ ବାଡ଼େଇଲେ କହିପାରିବୁନୁ, କିନ୍ତୁ ତାଙ୍କୁ ବାଡ଼େଇଲେ। ଆମେ ଯେତେବେଳେ ଯାଇକି ଜାଗାରେ ବସିଛୁ, ଆମକୁ ସେଠି କହିଲେ, ତୁମକୁ ଡାକିଲେ ମାନେ ଜଣାପଡ଼ୁନି କି? ଆମେ କହିଲୁ, ସାର୍, ଆମେ ଖାଉଥିଲୁ। ଆମେ ଖାଉଥିଲୁ ଗଲା କ'ଣ ଆମକୁ ଗାଳି କରିକିନା ମାନେ ସାର୍ଟ ଟାଣିକି ବାଡ଼େଇଲେ। ବହୁତ ଥର ଆସିଛନ୍ତି, ମିସବିହେଭ୍ କରିକି ତ ସମସ୍ତଙ୍କୁ ବାଡ଼େଇଲେ। ବିନା କାରଣରୁ ବାଡ଼େଇଲେ ତ ସାର୍ଟ ଫାର୍ଟ ଟଣାଟଣି କରିକି ବାଡ଼େଇଲେ। ଆମେ ଏଇଠୁ ମାନେ ମୁଁ କାନ୍ଦିକିନା ବସିଲି, ମୋତେ ବାଡ଼େଇଲେ ଯେହେତୁ ମୁଁ ବସିଲି। ସେଇଠୁ ଇଂଲିଶ ବହି ମାଗିଲେ, ଯେଉଁଟାକି ଆମ ରୁଟିନ୍ ମାନେ ଦିଆହେଇନି କୌଣସି, ମାନେ ସେ ବିଷୟଟା ପଢ଼ା ବି ହୁଏନି। ତ ଆମକୁ ମାଗିଲେ, ଆମେ ଯେହେତୁ କହିଲୁ ଆଣିନୁ ବୋଲି, ଆମକୁ କହିଲେ କ୍ଲାସ୍ରୁ ବାହାରି ଯାଅ। ଆମେ ଏଇଠୁ ବସିଲୁ, ମାନେ ଥଟ୍ଟାରେ କହିଲେ ଭଳିଆ ଲାଗିଲା ଆମକୁ। ସେଇଠୁ ଆମକୁ କହିଲେ ଅଭଦ୍ର ଛୁଆ, ନନସେନ୍ସ ଛୁଆ ଗୁଡ଼ାକ, ଭଦ୍ରାମି ଶିଖେନ, ମା ବାପା ଗୁଡ଼ାକ କ'ଣ ଖାଇକି ଜନ୍ମ କରିଥିଲେ, ଏମିତି ମାନେ ଅଭଦ୍ରାମି କରିକିନା କହିଲେ ସ୍କୁଲରୁ ବାହାରି ଯାଅ ସବୁ। ସେଇଠୁ ସମସ୍ତଙ୍କୁ ବାଡ଼େଇକି ତଡ଼ିଦେଲେ ସ୍କୁଲରୁ। ଆଗରୁ ସବୁବେଳେ ନିଶା ଖାଇକି ଆସିକି ସମସ୍ତଙ୍କୁ ମିସବିହେଭ୍ କରନ୍ତି, ଏମିତିକି ଟିଚରମାନଙ୍କୁ ବି ମିସବିହେଭ୍ କରନ୍ତି।
ପୁଅକୁ ତ ମାଡ଼ ହେଇଛି, ଆମକୁ ତ ଫୋନ୍ ଆସିଛି, ଆମେ ଯାଇଛୁ, ଥାନାରେ ବି ଏଫଆଇଆର୍ ଦିଆହେଇଛି। ଥାନା ବାଲା ଆସିବେ। ଆଜି ମଦ ଖାଇକି ପିଲାଙ୍କୁ ଯାଇକି ମିସବ୍ୟବହାର କରିଛନ୍ତି, ପିଲାଙ୍କୁ ବି ଜାବଡ଼ା ମାରିଛନ୍ତି, ଝିଅ ପିଲାଙ୍କୁ ଟଣା ଓଟରା କରି ବି ବାଡ଼ିଆ ବାଡ଼ି କରିଛନ୍ତି। ତାଙ୍କ ମାଆ ମାନେ ବି ଆସିଛନ୍ତି, ସମସ୍ତଙ୍କ ଗାର୍ଡ଼ିଆନ୍ ବି ଆସିଛନ୍ତି। ଏଫଆଇଆର୍ ତ ଦିଆହେଇଛି, ଥାନା ବାଲା କହିଛନ୍ତି ତ ଏଫଆଇଆର୍ଟା ଆମେ ଇଏ କରିବୁ ବୋଲି ଆସିଛନ୍ତି। ଆଉ ହଁ, କେତେ ଥର ବି କମ୍ପ୍ଲେନ୍ କରିଛି, ଆମେ ସେଥିରେ ଶୁଣଉନୁ। ଆମକୁ ହଁ ପିଲା ଜାତି ତ କ'ଣ ହେଇଥିବ ଏମିତି। ଆଜି କିନ୍ତୁ ବେଶୀ ପିଲାଙ୍କୁ ମଦ ଖାଇ ବାଡ଼ିଆ ବାଡ଼ି କରି ସବୁ ଝିଅମାନଙ୍କୁ ବି ବାଡ଼ିଆ ବାଡ଼ି କରିଛନ୍ତି। ଆଉ ଟିଚରର ଅଧିକାର ଅଛି, ହଁ, ପିଲାଙ୍କୁ ପାଠ ଆସିଲାନି, ଭଲ ମନ୍ଦ କଲାନି, ବାଡ଼େଇବେ। ଆଉ ପ୍ରେସିଡେଣ୍ଟର କ'ଣ ଦରକାର ଥିଲା ବାଡ଼େଇକିରି ପିଲାଙ୍କୁ ଜାବଡ଼ା ମାରି? ପିଲାଙ୍କର ଆଜି ଜୀବନ ଛାଡ଼ି ଯାଇଥାନ୍ତା, ଆମକୁ କିଏ ପୁଅ ଦେଇଥାନ୍ତା, ଭଲ ମନ୍ଦ କରିଥାନ୍ତା? ଆମକୁ କିଏ ପୁଅ ଦେବ କି? ପୁଅ ଆଜି ଚାଲି ଯାଇଥାନ୍ତା, ଜାବଡ଼ା ମାରିଲା, ଆଜି ଜୀବନ ଛାଡ଼ି ଯାଇଥାନ୍ତା।
ପ୍ରଥମ କଥା ହେଲା, ସେମାନେ କେହି ବହି ଆଣିନଥିଲେ, ବାସ୍। ତାର କ'ଣ ପନିଶମେଣ୍ଟ ଅଛି ମୋତେ କୁହନ୍ତୁ। ପନିଶମେଣ୍ଟ କ'ଣ ଅଛି, ରୁଲରେ କ'ଣ ଅଛି ମୋତେ ନାଇଁ। ସେଥିପାଇଁ ତ ମୁଁ ମୋ ସିଟ୍ରୁ ଉଠିକି ବି ତାଙ୍କ ପାଖକୁ ଯାଇନି। ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ। ନାଇଁ, ମୁଁ ପ୍ରେସିଡେଣ୍ଟକୁ କ'ଣ ବାଡ଼େଇଥାନ୍ତି? ମୁଁ କାହିଁ ମନା କରିବି? ମୁଁ କିଏ? ମୁଁ ତାଙ୍କ ମୁଁ କିଏ? ମୁଁ କିଏ? ଟିଚର। ତ କେବଳ ମୋ କାମ ହେଲା, ଶୁଣନ୍ତୁ, ମୋ କାମ କେବଳ ପାଠ ପଢ଼େଇବା।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.